ଜୀବନଜ୍ୟୋତି ଶିଶୁ ବିକାଶ ସଂଗଠନ ପକ୍ଷରୁ ନିଆଳି ବ୍ଲକ ପରିସରରେ ଏକ ସଭା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ତ୍ରିନାଥ ପଟ୍ଟନାୟକ, ସମ୍ମାନୀୟ ଅତିଥି ଭାବେ କଲ୍ୟାଣ ଫାଉଣ୍ଡେସନ ସଭାପତି ସୌମିତ୍ର ଲେଙ୍କା, ବ୍ଲକ ଅଧ୍ୟକ୍ଷ ଉମେନ୍ଦ୍ର ଚନ୍ଦ୍ର ବେହେରା, ଜୀବନଜ୍ୟୋତି ସଂଗଠନର ସଭାପତି ସୁଦାମା ସାମଲ, ପ୍ରକୃତି ବନ୍ଧୁ ପାବନୀ ବସ୍ତି ଏବଂ ବଟକୃଷ୍ଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 133ତମ ଜନ୍ମ ଜୟନ୍ତୀ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ କୁନି କୁନି ପିଲାମାନେ ସାଂସ୍କୃତିକ ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ ଏବଂ ସର୍ବଶେଷରେ ସମସ୍ତ ପିଲାଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା।
କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଆଉ ଆଜି ଆମ ଅନୁଷ୍ଠାନ ପାଇଁକିରି ଏଇଟା ସବୁଠାରୁ ବଡ଼ କଲେ ଅତ୍ୟୁକ୍ତି, ଯେହେତୁ ଆମେ ଶିଶୁମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ ଉପରେ କାମ କରୁଛୁ। ଆଜି ଯାହା ମୋ ସହିତ ଆମର ଅନୁଷ୍ଠାନର ଅଛନ୍ତି ଯେଉଁ ବରିଷ୍ଠ ସଦସ୍ୟ ପବନୀ ସାର୍ ଏବଂ ଚେୟାରମ୍ୟାନ୍ ମହୋଦୟ ଏବଂ କଲ୍ୟାଣ ଫଣ୍ଡ ସଭାପତି। ଆଉ ଯାଇ ହଉ, ଆଜି ଆମ ଅନୁଷ୍ଠାନ କାର୍ଯ୍ୟ ତରଫରୁ ଶିଶୁ ଦିବସ କାର୍ଯ୍ୟକ୍ରମ ବଡ଼ ହେଲା। ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ଆପଣମାନେ ଆସିଲେ ଏଠି ଆମ
ଆଗାମୀ ଭବିଷ୍ୟତ, ଆଗାମୀ କାଲିର ଭବିଷ୍ୟତ ହେଉଛନ୍ତି ଶିଶୁମାନେ। ଦେଶର ଆଜି ଯିଏ ଶିଶୁ, ସେ କାଲିର ନାଗରିକ। ତେଣୁ ଆମର ଯିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କର ଜନ୍ମ ଦିବସକୁ ସେ ଉତ୍ସର୍ଗିତ କରିଦେଇଥିଲେ ଶିଶୁମାନଙ୍କ ପାଇଁକି। ଏ ଦେଶର ଶିଶୁ ହେଉଛି ଆସନ୍ତାକାଲିର ଭବିଷ୍ୟତ। ତେଣୁ ସେଇ ହିସାବରେ ଆଜି ଶିଶୁ ଦିବସ ପାଳିତ।
ଥିଲେ, ସେମାନଙ୍କର ପ୍ରତିଭା ଏଠାରେ ପ୍ରଦର୍ଶନ କରିଥିଲେ। ଆଜି ଶିଶୁ ଦିବସ ଅବସରରେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ମନେ ରଖିବା ପାଇଁ ତାଙ୍କର ଜନ୍ମଦିନକୁ ଆମେ ପ୍ରତିବର୍ଷ ନଭେମ୍ବର 14 ତାରିଖ ପାଳନ କରିଥାଉ। ଏହି ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶିଶୁମାନଙ୍କର ପ୍ରତିଭାକୁ ଆମେ ଏଠି ଉନ୍ମୋଚିତ କରିଥାଉ।
ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.